ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସ ଏନ୍ଡିଏର ସାଂସଦମାନଙ୍କ ସହିତ ଏକ ବୈଠକ ବସିବ। ଏହି ବୈଠକରେ ଆଗାମୀ ନିର୍ବାଚନ ସମ୍ପର୍କରେ ସାଂସଦମାନଙ୍କୁ ବିଜୟର ମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନ୍ଡିଏ ସାଂସଦମାନଙ୍କର ବୈଠକ କାର୍ଯ୍ୟକ୍ରମ 11 ଦିନ ପାଇଁ ରହିଛି। 2024 ଲୋକସଭା ନିର୍ବାଚନ ପାଇଁ ରଣନୀତି କରିବାକୁ ଜୁଲାଇ 31ରୁ ଅଗଷ୍ଟ 10 ତାରିଖ ମଧ୍ୟରେ ବିଭିନ୍ନ ଗୋଷ୍ଠୀରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସାଂସଦମାନଙ୍କର ବୈଠକ ଯୋଜନା କରାଯାଇଛି। ଗୋଟିଏ ଦିନରେ ଦୁଇଟି ଗୋଷ୍ଠୀ ସଭା ଅନୁଷ୍ଠିତ ହେବ। ପ୍ରଥମ ବୈଠକ ରାତି 6ଟା 30 ମିନିଟ୍ରୁ ଉତ୍ତରପ୍ରଦେଶର ସାଂସଦମାନଙ୍କ ସହିତ ଆରମ୍ଭ ହେବ। ଦ୍ୱିତୀୟ ବୈଠକ 7ଟା 30 ମିନିଟ୍ରୁ ହେବ। ପଶ୍ଚିମ ବ୍ରଜ, କାନପୁର ଏବଂ ବୁନ୍ଦେଲଖଣ୍ଡ ଅଞ୍ଚଳର ସାଂସଦମାନଙ୍କ ସହ ଦିଲ୍ଲୀର ମହାରାଷ୍ଟ୍ର ସଦନରେ ସନ୍ଧ୍ୟା 6ଟା 30 ମିନିଟ୍ରେ ପ୍ରଥମ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ନେତା ସଞ୍ଜୀବ ବାଲିଆନ ଏବଂ ବିଏଲ୍ ବର୍ମା ଉପସ୍ଥିତ ରହିବେ। ଦ୍ୱିତୀୟ ବୈଠକରେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ଓଡ଼ିଶାର ସାଂସଦମାନେ ଯୋଗଦେବେ, ଯେଉଁଥିରେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ଧର୍ମେନ୍ଦ୍ର ପ୍ରଧାନ, ଶାନ୍ତନୁ ଠାକୁର, ବିଜେପି ନେତା ବୈଜୟନ୍ତ ପଣ୍ଡା ଏବଂ ଦିଲ୍ଲୀପ ଘୋଷ ଇତ୍ୟାଦି ଉପସ୍ଥିତ ରହିବେ। 2024ରେ ଲୋକସଭା ନିର୍ବାଚନ ପାଇଁ ପ୍ରାୟ 10 ମାସ ବାକି ଅଛି। ଏହା ପୂର୍ବରୁ ବିଧାନସଭା ନିର୍ବାଚନ ମଧ୍ୟ ପାଞ୍ଚଟି ରାଜ୍ୟରେ ଅନୁଷ୍ଠିତ ହେବ। ସେଥିପାଇଁ ଏହି ସଭାଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। Bureau report, MTC News.